ଚାନ୍ଦବାଲି ବ୍ଲକର ପୂର୍ବତନ ପିଆଇଓଙ୍କୁ ସୂଚନା କମିଶନରଙ୍କ ଛାଟ। 10,000 ଟଙ୍କା ତଣ୍ଡ ଗଣିବେ ସତ୍ୟନାରାୟଣ ସେଠୀ। ସୂଚନା ଅନୁସାରେ ଭଦ୍ରକର ପ୍ରକାଶ କୁମାର ଜେନା ଗତ 2019ରେ ଚାନ୍ଦବାଲି ବ୍ଲକରେ ବିଜୁ ଯୁବ ବାହିନୀକୁ ଅବଦାନ ଓ ଖର୍ଚ୍ଚ ସମ୍ପର୍କରେ ଆରଟିଆଇ ଆକ୍ଟରେ ସୂଚନା ମାଗିଥିଲେ। ବିଜୁ ଯୁବ ବାହିନୀର ଦୁର୍ନୀତି ଧରାପଡ଼ିଯିବ ବୋଲି ରାଜନୀତି ଚାପରେ ପିଆଇଓ ଆରଟିଆଇକୁ ବେଖାତିର କରି ତଥ୍ୟ ପ୍ରଦାନ କରିନଥିଲେ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସୂଚନା ନ ପାଇବାରୁ ଶ୍ରୀ ଜେନା ବିଡିଓଙ୍କୁ ପ୍ରଥମ ଅପିଲ କରିଥିଲେ। ଚାନ୍ଦବାଲି ବିଡିଓ ମଧ୍ୟ ପ୍ରଥମ ଅପିଲର ଶୁଣାଣି କରିନଥିଲେ। ଉଚିତ ସମୟରେ ଶ୍ରୀ ଜେନା ସୂଚନା କମିଶନରଙ୍କ ନିକଟରେ ଦ୍ୱିତୀୟ ଅପିଲ କରିଥିଲେ। ସୂଚନା କମିଶନର ଅଭିଯୋଗକୁ ଗ୍ରହଣ କରି ସେକେଣ୍ଡ ଅପିଲ କେସ୍ ନମ୍ବର 3090/2019ରେ ପଞ୍ଜୀକରଣ କରିଥିଲେ। କମିଶନର ଶ୍ରୀ ବାଳକୃଷ୍ଣ ମହାପାତ୍ର ଉକ୍ତ କେସ୍ର ବିଚାର କରି 26/12/2023ରେ ଚାନ୍ଦବାଲି ପିଆଇଓ ଓ ବିଡିଓଙ୍କୁ ତଥ୍ୟ ପ୍ରଦାନ କରିନଥିବା ଯୋଗୁଁ କାରଣ ଦର୍ଶାଅ ନୋଟିସ୍ କରିଥିଲେ। ବର୍ତ୍ତମାନ ପିଆଇଓ ଉକ୍ତ ସମୟରେ ଥିବା ପିଆଇଓ, ଯିଏକି ଦଶପଲ୍ଲା ବ୍ଲକରୁ ଅବସର ନେଇସାରିଛନ୍ତି, ତାଙ୍କ ଠିକଣାରେ କମିଶନରଙ୍କ ଉକ୍ତ ନୋଟିସ୍ ପଠାଇଥିଲେ। ସତ୍ୟନାରାୟଣ ସେଠୀ କୌଣସି ଲିଖିତ ଜବାବ ଦେଇନଥିଲେ। ପରବର୍ତ୍ତୀ ତିନୋଟି ଶୁଣାଣିରେ ମଧ୍ୟ କୋର୍ଟରେ ହାଜର ହୋଇନଥିଲେ କିମ୍ବା କୌଣସି ଲିଖିତ ଜବାବ ମଧ୍ୟ ଦେଇନଥିଲେ। ତେଣୁ ସୂଚନା କମିଶନ କୋର୍ଟକୁ ଅବମାନନା, ଜିପିଓ ଅଫିସରେ ସୂଚନା ମହଜୁଦ ଥିବା ସ୍ଥଳେ ଉଦ୍ଦେଶ୍ୟମୂଳକ ଭାବେ ସୂଚନା ପ୍ରଦାନ କରିନଥିବା ଅନୁଭବ କରି ସୂଚନା କମିଶନର ଶ୍ରୀ ବାଳକୃଷ୍ଣ ମହାପାତ୍ର କେସ୍ ନମ୍ବର 3090/19ର ବିଚାର କରି ଆରଟିଆଇ ଆକ୍ଟ ଧାରା 20 ଉପଧାରା 1 ଅନୁସାରେ 10,000 ଟଙ୍କା ଜୋରିମାନା କରିଛନ୍ତି। ଉକ୍ତ ଟଙ୍କା ଏକ ମାସ ମଧ୍ୟରେ ସରକାରୀ ରାଜକୋଷରେ ଜମା କରିବେ, ତା ନକଲେ ଦଶପଲ୍ଲା ବିଡିଓ ତାଙ୍କ 4 ମାସର ପେନ୍ସନରୁ କାଟି ରାଜକୋଷରେ ଜମା କରିବେ ବୋଲି ନିର୍ଦ୍ଦେଶ ହୋଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।